ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ସୋମବାର, ତ ସମସ୍ତଙ୍କୁ ହାପି ସୋମବାର ଶ୍ରାବଣ ମାସର। ତ ଏଠି ରୋହନ ବାବୁ ଖାଇ ବସିଛନ୍ତି କଦଳୀ ପତ୍ରରେ। ଆଜି ଆମର ଭାତ ଖାଇବା ହେଇଛି। ଭାତ, ଲେମ୍ବୁ, ଲୁଣ। ଏଠି ହେଉଛି ଡାଲମା, ଆଳୁ ଭଜା। ଆଜି ଆମର ଖାଇବା ଏତିକି। ହଁ ରେ, ପାଣିଟା କହିବାକୁ ଭୁଲି ଯାଇଥିଲି। ହଉ ଖାଅ। ଆଜି ଆମର ଖାଇବା କେତେ ସୁନ୍ଦର ହେଇଛି ଦେଖନ୍ତୁ। କଦଳୀ ପତ୍ରରେ ଖାଇଲେ ଗୋଟେ ଅଲଗା ପ୍ରକାର ମାନେ ଲାଗେ, ଆଉ ନିଜକୁ ବହୁତ ଶାନ୍ତି ଲାଗେ ଖାଇବାରେ। କଦଳୀ ପତ୍ରରେ ଖାଇଲେ ଜାଣିଥିବେ। ଆସନ୍ତୁ, କିଏ ଖାଇବେ? ହଁ। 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 ହଁ।
ଫ୍ରେଣ୍ଡସ୍, ତ ଖାଇ ପିଇ ଦେଇକି ଶୋଇପଡ଼ିଥିଲି, ଆଉ କିଛି ବ୍ଲଗ୍ କରିନଥିଲି। ତ ଟାଇମ୍ ବାଜିଗଲାଣି ଆସିକି 4ଟା, ଏବେ ପୁଣି ଷ୍ଟାର୍ଟ କରିଦେଉଛି। ତ ସେମିତି ବି ତାପରେ ବି ଖାଇସାରିଲା ପରେ ବି ଆମର କିଛି କାମ ନଥିଲା। ତ ପୁଅକୁ ମୋତେ ଶୋଇବାକୁ ପଡ଼ିଲା, ପୁଅକୁ ଗାଧୋଇବାକୁ ପଡ଼ିଲା, ତାକୁ ଖୁଆଇକି ଶୋଇବାକୁ ପଡ଼ିଲା। ତ ସେଥିପାଇଁକା ସେ ଶୋଉ ଶୋଉକା ମୁଁ ବି ଶୋଇପଡ଼ିଲି, ଯାହାଫଳରେ କି ମୁଁ ବି ଆଉ କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିନି। ଏବେ ଟାଇମ୍ ବାଜିଲାଣି 4ଟା, ଭାବିଲି ଏବେ ଯାଉଛି କିଛି ଭିଡ଼ିଓ ଷ୍ଟାର୍ଟ କରିବି। ତ ହଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣମାନେ ମୋ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନେ ଜାଣିପାରିବେ। ତ ଫଟାଫଟ ବର୍ଷା ବି ବାହାରେ ବି ବର୍ଷା ଉଠେଇଲାଣି ବହୁତ ଜୋରସେ, ବର୍ଷା ବି ଆସିଲାଣି। ଆଉ ଯାହା ବାହାରିଥିଲା ସବୁ ତୋଳା ତୋଳି କରିଦେଇଛି। ଏବେ ମୁଁ ଯିବି କ'ଣ କହିଲେ ଭାତ ବସେଇବି। ଭାତ ଅଲରେଡ଼ି ମୁଁ ପାଣି ତତେଇ ସାରିଲିଣି, ଖାଲି ଚାଉଳଟାକୁ ବାଛିଦେବା। ତ ଚାଲନ୍ତୁ ଯା ଚାଉଳ ନେଇକି ଆସିବା। ତ ଏଇଠି ମୁଁ କ୍ୟାମେରାଟାକୁ ସେଟ୍ କରିବି। ଓକେ, ଏଇଠି କ୍ୟାମେରା ସେଟ୍ କରିବି, କାହିଁକିନା ମୋର କ୍ୟାମେରା ଥୋଇବାକୁ କୋଉଠି ଜାଗା ବି ନାହିଁ, ସେଥିପାଇଁ ମୁଁ ଏଇଠି ଥୋଉଛି। ଆପଣମାନଙ୍କୁ ଭଏସ୍ ଶୁଭୁଛି ନାହିଁ? ହେଲା। ତ ଚାଲନ୍ତୁ ଦେଖି, ମୁଁ ଚାଉଳ ନେଇକି ଯିବି, ଭାତ ଚାଉଳ ନେବି ନା। ତ ଏଇଟା ହେଉଛି ଆମର ଚାଉଳ ଡବାରେ ସରିଯାଇଛି। ଆମର ଆକ୍ଚୁଆଲି ଚାଉଳ ଡବାରେ ଥୁଆ, ଡବାରେ ମାନେ ଡବାଟା କାଲିଠୁ ସରିଗଲାଣି, ଚାଉଳ ଡବା, ଡବାରେ ଚାଉଳ ସରିଗଲା। ତ ମୁଁ ଆଉ ଏତେ ବଡ଼ ବସ୍ତାରେ ଆଉ ତାକୁ ତ ଏକୁଟିଆ ଟେକିକି ଡବାରେ ଲୋଡ଼ କରିପାରିବିନି। ଯୋଡ଼ି ଯୋଡ଼ିକି ବି ଅଳ୍ପ ଅଳ୍ପ ହେବ, କିନ୍ତୁ ମୋ ପୁଅ ମୋତେ ସେତିକି କାମ କରିବନି। ତାପରେ ଗୋଟେ ଅଳସୁଆ ପାଇଁକା ମୁଁ କରୁନି, ସେଥିପାଇଁ ବସ୍ତାରେ ନେଇଯାଉଛି। ହେଲା କି, ବସ୍ତାରେ ନେଇଯାଉଛି। କାଲି ପାଇଁ ପଖାଳ ବନେଇଦେବି। କାଲି ଯେହେତୁ ମଙ୍ଗଳବାର, ଆମର କେହି ଖାଇବେନି, ମୋ ବୋଉ ଖାଇବେନି, ଖାଲି ଆମେ ଯାହା ମୋ ଦିଅର ମୁଁ ଖାଇବୁ, ସେଥିପାଇଁ ପଖାଳ ବନେଇ ଦେଇଥିବି କାଲି ପାଇଁକା। ତ ପଖାଳ ବନେଇଦେବି, ମାନେ ସମସ୍ତେ ଆମେ ଖାଇବୁ। କବାଟା ଦେଇଦେବା, ଅଯଥାରେ କାହିଁ କବାଟା ଖୋଲିବା। ଏଇ ହେଉଛି ବିପିଏଲ୍ ଚାଉଳ, ପୁରା ସଫା, କିଛି କୋଉଠି ଗୋଟେ ବି ଖୁଣ ନାହିଁ ତାର। ଆଉ ବାଛିବାକୁ ପଡ଼ିବନି, ବାସ୍ ଖାଲି ହାଲକେଇକି ଟିକେ ହଲେଇ ଦେଲେ ହେବ। ଖସି ପଡ଼ିଲା ରେ। ଫାଇନାଲି ଆମର ହେଇଗଲା ସାଙ୍ଗମାନେ ଚାଉଳ ପଛଟା, କାହିଁକି ନା ଏଥିରେ କିଛି ବି ନାହିଁ, ଦେଖେଇବି ଆପଣମାନଙ୍କୁ। ଚାଉଳ ତଳ ଖସି ପଡ଼ିଲା, ଗୋଟେ ତଳ ଚାଉଳ ଖସି ପଡ଼ିଲା। କେତେ ଝାଳ। ତାପରେ ସାଙ୍ଗମାନେ ଫାଇନାଲି ଚାଉଳ ସରିଗଲା। ଚାଉଳ ସେ ତାପରେ ରଖିଦେଇଥିବା। ପାଣି ଟିକେ ଚାଲି ନିଆଁ ଲଗେଇଦେବି ଆସିବା। ପାଣି ଗରମ ହେଇଛି କି ନା ଦେଖିବା। ତ କୋଉ ଗରମ ଦେଖନ୍ତୁ, କେତେ ରେଟ୍ରେ ଗରମ ଲାଗୁଛି। ଆଉ ଆଜି ପୁରା ଗ୍ୟାସ୍କୁ କ୍ଲିନ୍ କରିଦେଇଛି, ସବୁ କିଛି ପଡ଼ିଛି, ଘର ବି କ୍ଲିନ୍ କରିସାରିଲିଣି। ହଉ ଚାଲ ଯିବା। ଏଇଠି ମୋର ଭାତ ବସିଲାଣି, ପାଣି ଏଠି ପାଣି ଡେକ୍ଚି ବସିଯାଉଛି, ପାଣି ଫୁଟିବ, ଚାଉଳ ପକେଇଦେବି, ଭାତ ହେଇଯିବ ଲୋ। ତ ଜଳୁଛି ଘୁଘୁ ହେଇକି, ପାଣି ତାତିନି। ହଉ ଚାଲ।
ଆଉ ଫାଇନାଲି ଆସିଗଲି ଆମ ଚାଳ ଘର ଭିତରକୁ। ତ ଆମ ଫାଇନାଲି ଆମ ଘର ଆଉ 4-5 ଦିନ ଭଙ୍ଗା ହେବ, ମନ ଭାରି ଦୁଃଖ ହେବ। ଆମ ମା' ବି ଉଠିଯିବେ ଆମ ନୂଆ ମନ୍ଦିରକୁ, ତାଙ୍କ ଘର ନୂଆ ରୁମ୍, ନୂଆ ଘରକୁ ମା' ପଳେଇବେ। ଆଉ ଏଇ ଆମ ଝୁପୁଡ଼ି ଘରେ ଅଛନ୍ତି। ପାଣି, ବର୍ଷା, ଶୀତ, କାକର ମା' ଏଇଠି ହିଁ ଅଛନ୍ତି ଆମର। କାହିଁକିନା ପାଣି ବି ମାଆଙ୍କ ଉପରେ ବର୍ଷା ଏତେ ହୁଏ ଯେ ମା' ତ ମା' ଜାଣିଥିବେ ତ ସାଙ୍ଗମାନେ, ଆଉ ଯେଉଁ ଅନ୍ଧାର ଦେଖାଯାଉଛି। ଆଉ ଏତେ ବର୍ଷା ଝଡ଼ ସବୁବେଳେ ପାଣି ଗଳେ ମାଆଙ୍କ ଉପରେ, ଠପ୍ ଠପ୍ ହେଇକି ମାଆଙ୍କ ଉପରେ ପାଣି ଚାଳକୁ ଲିକ୍ କରେ, ଚାଳ ଲିକ୍ କଲେ ମାଆଙ୍କ ଉପରେ ପାଣି ପଡ଼େ। ତଥାପି ମା' ମାନେ ଅଛନ୍ତି। ମା' ଆମେ କ'ଣ କରିବୁ, ଆମେ ବି ସେଇ ଘରେ ଥିଲୁ, ମା' ବି ସେଇ ଘରେ ଥିଲେ। ତ ଆଉ ମାଆଙ୍କ ମନ୍ଦିରଟା ଟିକେ କରିବାକୁ ଆମକୁ ସମୟ ଲାଗୁଛି, କାହିଁକିନା ଯେହେତୁ ପାଖରେ ପଇସା ପତ୍ର ନାହିଁ, ସେଥିପାଇଁ ମାଆଙ୍କ ମନ୍ଦିରଟା କମ୍ପ୍ଲିଟ୍ ହେଇପାରୁନି କି ମାଆଙ୍କୁ ଆମେ ସେ ଘରକୁ ନେଇପାରୁନୁ। ପୁଣି ମାଆଙ୍କ ମନ୍ଦିର କମ୍ପ୍ଲିଟ୍ ହେବ, ପୁଣି ମାଆଙ୍କର ପୁଣି ପୂଜା ହେବ, ମା' ସେ ଘର ପୂଜା ହେବ, ତାପରେ ମା' ଯାଇକି ଯିବେ। ତ ଏତେ ସହଜରେ ବି ସେଇଟା ହେବନି, ହେଇପାରିବ କିନ୍ତୁ ଆମ ପାଇଁ ସେଇଟା ଏତେ ସହଜ ବି ନୁହଁ। ସେଥିପାଇଁ ମା' ଏଇଠି ବର୍ଷାରେ ବି ଭିଜି ଭିଜିକା ମା' ବି ଏଇଠି ଅଛନ୍ତି। ଦେଖିପାରୁଥିବେ ମାଆଙ୍କ ସ୍ଥାନ କେତେ ଓଦା ହେଇଛି। ତାପରେ ମା' ଲକ୍ଷ୍ମୀ, ଆମର ସବୁ ଠାକୁର ଅଛନ୍ତି, ଗଣେଶ, ଲକ୍ଷ୍ମୀ ସମସ୍ତେ ଅଛନ୍ତି। ତ ମା' ଲୋ, ମୋର ଜଲ୍ଦି ଜଲ୍ଦି 1K subscribe କରିଦିଅ, ଆଉ ମୋର ଯେତେ ଛୋଟ ଛୋଟ ଆଶା ଅଛି ସବୁ ପୂରଣ କରିଦିଅନ୍ତୁ ମାଆଙ୍କୁ, ମୋର ଏତିକି ଅନୁରୋଧ। ଆଉ ଦେଖିଲେ ତ ଆମ ଠାକୁର। ଆଉ ବାସ୍ ଏଇ ଘରେ ଆଉ କିଛି ବି ନାହିଁ। ଏଇ ଘରେ ମୁଁ ବହୁତ ମାନେ ମୋର ବ୍ଲଗ୍ଟା ଏଇ ଘରୁ ହିଁ ଷ୍ଟାର୍ଟ ହେଇଛି, ସତ କଥା। ଏଇ ଘରୁ ହିଁ ମୋ ବ୍ଲଗ୍ ଷ୍ଟାର୍ଟ ହେଇଛି, କିନ୍ତୁ ଏଇ ଘର ଆଉ କେତେ ଦିନ ପରେ ରହିବନି। ଆଉ ଯେତେବେଳେ ମୁଁ ନୂଆ କରି ମୁଁ ଏଇ ଘରକୁ ଆସିଥିଲି, ତ ମୁଁ ଏଇଠି ହିଁ ବସା ଉଠା ସବୁ କରୁଥିଲି, କାହିଁକିନା ଆମର ଗୋଟେ ରୁମ୍ ଥିଲା, ଗୋଟେ ରୁମ୍ ଥିଲା ଯେହେତୁ ମୁଁ ଏଇଠି ବସା ଉଠା ସବୁ କରୁଥିଲି। ଏଇଠି ଶୁଆ ବସା ସବୁ କରୁଥିଲି ଏଇ ରୁମ୍ରେ। ଏଇଠି ଯେତେବେଳେ ଫାଷ୍ଟ ମୋ ବାହାଘର 3-4 ମାସ ପର୍ଯ୍ୟନ୍ତ ମୁଁ ଏଇଠି ଏଇ ରୁମ୍ରେ ହିଁ ଥିଲି। ଏଇ ଠାକୁରଙ୍କ ପାଖରେ ହିଁ ଶୋଉଥିଲି, ରାତିରେ ବସୁଥିଲି, ଉଠୁଥିଲି ଠାକୁରଙ୍କ ଘରେ, ଏଇଠି ଠାକୁରଙ୍କ ଘରେ ଏଇଠି ବସା ଉଠା। ତାପରେ ଯେତେବେଳେ ମୋର ସବୁ ଜିନିଷପତ୍ର ବାପ ଘରୁ ଆସିଲା, ସବୁ ଜିନିଷପତ୍ର ମୋତେ ଦେଲେ। ତାପରେ ମୁଁ ଯେହେତୁ ପଳେଇ ଆସିଥିଲି ନା, ସେଥିପାଇଁ ମୋତେ ସାଙ୍ଗେ ସାଙ୍ଗେ ଦେଇନଥିଲେ। ତ କିଛି 2, 4, 5 ମାସ ପରେ ତାପରେ ମୋର ସବୁ ବାପ ଘରୁ ଯାହା ଯେତିକି ଆସେ, ଯାହା ଯେମିତି ମୋ ବାପା ମାଆକୁ ଯାହା ବି ମିଳିଲା, ସେ ମୋତେ ଯାହା ବି ଦେଲେ ଯେତେବେଳେ ଆସିଲା। ତାପରେ ସେ ଘରକୁ ପଳେଇଲୁ, ମାନେ ସେ ରୁମ୍ଟାକୁ ଦେଖେଇଥିଲି, ସେପଟ ରୁମ୍ଟା ଯେତେବେଳେ ମୁଁ ଥିଲି, ଆପଣମାନେ ପ୍ରାୟ ଭିଡ଼ିଓରେ ଦେଖିଥିବେ। ସେଇ ରୁମ୍ଟାରେ ଯାହା ବି ମୋର ଖଟ ବଗେରା ଯାହା ଆସିଲା ସେ ଘରେ ଥିଲା, କାହିଁକିନା ଏଇ ଘରେ ସବୁବେଳେ ତ ଆଉ ଖଟଟା ଏ ଘରେ ଜାଗା ହେବନି। ତାପରେ ଏ ଘରେ ବି ବହୁତ ସାରା ଜିନିଷ ଥିଲା, ସେଥିପାଇଁକା ଏଇ ଘରେ ସେ ଘରେ ଖଟା ପଡ଼ିଥିଲା, ସେ ଘରକୁ ପଳେଇଲି। ନହେଲେ ଏଇ ଘରେ ମୋର ଫାଷ୍ଟ ଯେତେବେଳେ ନୂଆ ହେଇକି ବାହା ହେଇକି ଆସିଥିଲି, ମାଆଙ୍କ ପାଖରେ ଚାଉଳ ଦେଇକି ପ୍ରଥମେ ମୁଣ୍ଡିଆ ମାରିଥିଲୁ ଆମେ ଦୁଇ ଜଣ ଯାକ। ମାଆଙ୍କ ଆଶୀର୍ବାଦ ନେଇକି ଆମର ଜୀବନଟା ମାନେ ଜୀବନର ଚଲାପଥ ଆମେ ଚାଲିବୁ ବୋଲି ମାଆଙ୍କ ପାଖରେ ପ୍ରାର୍ଥନା କରିଥିଲୁ, ଖୁସିରେ ଖୁସିରେ କେମିତି ଆମ ଦିନ କଟୁ ସୁଖ ଶାନ୍ତିରେ। ତ ଏଇ ମାଆଙ୍କ ପାଖରେ ମୁଁ ଚାଉଳ ଦେଇକି, ଇଏ ହେଉଛି ଆମ ଇଶାଣଶାଳ ଇଷ୍ଟ ଦେବୀ, ଇଷ୍ଟ ଠାକୁରମାନେ ସମସ୍ତେ ଅଛନ୍ତି ଇଶାଣଶାଳେ। ଆଜି ସବୁ କହିଥିଲି। ତ ଏଇଠି ଜାଣିଥିବେ, ବାହା ହେଇ ଶାଶୁ ଘରକୁ ଆସିଲା ମାନେ ତ ଚାଉଳ ଇଶାଣଶାଳ ଫାଷ୍ଟ ଦେଇକି ତାପରେ ମୁଣ୍ଡିଆ ମାରିକି ତ ଗୃହ ପ୍ରବେଶ ଯେତେବେଳେ ହୁଏ ସେଇ ଟାଇମ୍ଟା ତ ମନେ ପଡ଼ିଯାଉଛି ଏଇ ଜିନିଷଟାକୁ। ତ କ'ଣ କରିବା, ସବୁ ଆଉ ତ ଚାଳ ଘର ଏତେ ବି ନାହିଁ, ସମସ୍ତଙ୍କର ଚାଳ ଘର ପ୍ରାୟ ଆଉ ଏତେ ବି ଦେଖିବାକୁ ମିଳୁନି। ତ ଯୁଗ ବଦଳୁଛି, ସବୁ କିଛି ଚେଞ୍ଜ ହେଉଛି, ତ ସେଥିପାଇଁ ଏ ଘର ବି ଆଉ କିଛି ଦିନ ରହିବନି। ଦେଖନ୍ତୁ କେତେ ପୁରୁଣା ଫ୍ୟାନ୍ ଏଇଠି, ଦେଖନ୍ତୁ ଫ୍ୟାନ୍ ବୋଲି ସେ ଜଣାପଡ଼ୁନି, ଚାଳ ଯେମିତି ଫ୍ୟାନ୍ ବି ସେମିତି କଲର୍ ହେଇଗଲାଣି, ମାନେ ଯେଉଁ ଅଣୁଧୁଟା ପଡ଼ିକି ଚାଳ ପୁରା ଅଣୁଧୁ ପଡ଼ିକି ଫ୍ୟାନ୍ ବି ପୁରା। ଏଇଟା ମୋ ଶାଶୁଙ୍କ ଅମଳର ଫ୍ୟାନ୍, ମାନେ ତାଙ୍କର ଗୋଟେ ଏଇଟା ଗୋଟେ ସନ୍ତକ ବୋଲି କହିବାକୁ ଚଳେ। ସେଇଟା ତାଙ୍କର ଗୋଟେ ସନ୍ତକ, ଏଇଟା ତାଙ୍କ ବାପାମାନଙ୍କ ତାଙ୍କ ବାପ ଘରୁ ଆଣିଥିଲି ଏଇଟା ଆଉ ଏଇଟା ତାଙ୍କର ବି ଗୋଟେ ସନ୍ତକ। ସେଥିପାଇଁ ଏଇ ଜିନିଷ ଏଇ ଫ୍ୟାନ୍ଟାକୁ କେବେ ତ ଭୁଲି ହେବନି। ଏଇଟା ବି ସେ ଘରକୁ ଯିବ, ବରଣ୍ଡାରେ ଲାଗିବ। ତ ଏମିତି ଯେମିତି କହିଲି, ଏ ଘରେ ବି ଆଉ କିଛି ନାହିଁ, ବାସ୍ ଖାଲି ଘରଟା ଅଛି, ଆଉ କିଛି ଛୋଟିଆ ମୋଟିଆ ଜିନିଷ ଅଛି। ବ୍ୟାଗ୍ ପଟରେ ସବୁ ଜିନିଷ ଗୁଡ଼ା ଅଛି ଏଇଟା ଏଇସବୁ ଜିନିଷ। ଆଉ ରାତିରେ ଏଇଠି ଆମ ବୋଉ ଶୋଉଛନ୍ତି, ତାଙ୍କର ସବୁ ଥୁଆ ହେଇଛି, ବେଡ଼ସିଟ୍ ଗୋଡ଼ରେ ବତା ସବୁ ଥୁଆ ହେଇଛି, ସବୁ ବଗେରା ଏଇଠି ସେ ତାଙ୍କର ରାତିରେ ଏଇଠି ଶୋଉଛନ୍ତି। ଆଉ ହଉ ଚାଲନ୍ତୁ, ବେଶୀ ଗପି ଦେଲେ ପୁଣି ଭିଡ଼ିଓକୁ ଲମ୍ବା ହେଇଯିବ। ତ ଦେଖିଲେ ତ କହିଥିଲି ସବୁ ବହୁତ ସାରା କଥା ଅଛି। ଓଲୋ ମୋ ନିଆଁ ଲିଭିକି ପଡ଼ିଲାଣି।
ତ ଦେଖିଲେ ସାଙ୍ଗମାନେ, ଚାଉଳ ଧୋଇକି ବି ପକେଇଦେଲି। ଏପଟେ ଗ୍ୟାସ୍ ଲାଗିଗଲାଣି, ମାନେ ଚାହା ବି ବସେଇ ସାରିଲିଣି। ଏବେ ଯିବି ଟିକେ ହାଲକା କି ସଜବାଜ ଟିକେ ହେବି। ଚାଲନ୍ତୁ ଯିବା, ସଜବାଜ ଟିକେ ଯିବା। ସନ୍ଧ୍ୟା ଟାଇମ୍ ନା, ଟିକେ ସଜବାଜ ହେବା ଭଲ। ଫ୍ୟାନ୍ଟା ଫାଷ୍ଟ ଟିକେ ଦେବା, ଗରମ ଲାଗୁଛି ବହୁତ ଜୋରସେ। ଝରକାକୁ ଟିକେ ଦେଇଦେବା ହାଲକା କି। ଶୁଖୁଛି, ଇଗ୍ନୋର କରିନେବେ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ପାଉଡ଼ର ଲଗେଇଦେଲି। ତ ପାଉଡ଼ର ଲଗେଇ ସାରିଲା ପରେ ଏମିତି ହାଲକା କି ମେକଅପ୍ ନେଇଯିବି, ଯେହେତୁ ସନ୍ଧ୍ୟା ଟାଇମ୍ଟା ଟିକେ ମନ୍ଦିର ଫନ୍ଦିର ଯିବା, ତ ସେଥିପାଇଁକା ଟିକେ ହାଲକା କି ସଜବାଜ ଟିକେ ହେଇପଡ଼ିଲେ ତ ଆମକୁ ବି ଟିକେ ଭଲ ଲାଗିବ, ବାହାରକୁ ବି ଟିକେ ଭଲ ଲାଗିବ। ତ ବର୍ଷା ଫୁଟ ଫୁଟ ହେଉଛି, ମୁଁ ଏଠି ଭଏସ୍ ଓଭର ଦେଇଛି। ତ ଏପଟେ ମୁଁ ଦେଖନ୍ତୁ, ମୁଁ ସିନ୍ଦୁର ବି ଲଗେଇ ଦେଉଛି। ତ ଫାଷ୍ଟ ପାଉଡ଼ର ଟିକେ ଲଗେଇଲି, କ୍ରିମ୍ ବଗେରା କିଛି ବି ଲଗେଇଲିନି। ପାଉଡ଼ର ଟିକେ ଲଗେଇ ପଡ଼ିଲି, ଟିକେ ବିନ୍ଦି ଲଗେଇ ପଡ଼ିଲି, କାହିଁକିନା ସିନ୍ଦୁର ଲଗେଇ ହେଇପାରେ, ସିନ୍ଦୁର ଲଗେଇଲେ ମୋ ପୁଅ ଦେଉଛି ମାନେ ସବୁ ଇଏ କରି, ତ ସେଥିପାଇଁକା ବିନ୍ଦି ଲଗେଇ ପଡ଼ିଲି। ତ ବିନ୍ଦି ଲଗେଇ ସାରିଲା ପରେ ସିନ୍ଦୁର ଲଗେଇ ପଡ଼ିଲି। ସିନ୍ଦୁର ଲଗେଇ ସାରିଲା ପରେ ଟିକେ ଲିପଷ୍ଟିକ୍ ଲଗେଇ ପଡ଼ିଲି। ଲିପଷ୍ଟିକ୍ ଲଗେଇ ସାରିଲା ପରେ ଆଇବ୍ରୋ ଲଗେଇ ପଡ଼ିଲି। ତାପରେ ଥିଲା କିଛି ମସ୍କାରା ଲଗେଇ ପଡ଼ିଲି ଆଇ ଆଖିରେ। ତ ଟିକେ ମସ୍କାରା ଲଗେଇ ସାରିଲା ପରେ ମୋର କମ୍ପ୍ଲିଟ୍ ହେଇଗଲା ମେକଅପ୍। ତ ସନ୍ଧ୍ୟାବେଳର ମେକଅପ୍ ଇଏ ହେଉଛି, ତ ଇଭିନିଂ ମେକଅପ୍। ତ ହାଲକା କି ମେକଅପ୍, ମୁଁ ତ ଜାଣିଥିବେ, ସେମିତି ବି କିଛି ଲଗେଇବାନି, ଯୁଆଡ଼େ ଗଲେ ବି ସେମିତି, ଘରେ ବି ସେମିତି, ବାସ୍ ମୋର ସେଇ ଟାଇପ୍ର ମେକଅପ୍। ତାପରେ ମୋର ଏଇ ଦେଖନ୍ତୁ, ଛୋଟ ଡବା ଗୁଡ଼ାରେ ମୁଁ ସବୁ ରଖିଦେଇଛି ମୋ ପୁଅ ସେଫ୍ଟି ପାଇଁ, କାହିଁକିନା ମୋ ପୁଅ ସବୁ ରଖିକି ଯଦି ତା ହାତ ଜାଗାରେ ରଖିଦେଉଛି ନା, ସବୁ ଫୋପାଡ଼ି ଫୋପାଡ଼ିକି ସବୁ ଛାରଖାର କରିଦେଉଛି। ସେଥିପାଇଁ ଗୋଟେ ଛୋଟ ଡବା ରଖିକି ମୁଁ ଉପରେ ରଖିଥାଏ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଭଲ ଲାଗିଲେ ନିହାତି ବହୁତ ସାରା ଭଲ ପାଇବା ଦେଇଦେବେ।